ॐ ଶ୍ରୀ ଗଣପତये ନମଃ। ॐ ସରସ୍ୱତେ ନମଃ। ॐ ଗୁରୁଭ୍ୟୋ ନମଃ। ଅଥ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ଶୁକ୍ଳ ଯଜୁର୍ବେଦ। ॐ ଭଦ୍ରं कर्णेभिः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ स्तुष्टुवांसस्तନୁଭିର୍ବ୍ୟଶେମ ଦେବହିତଂ ଜଦାୟୁଃ। ଏହାର ଭାବାର୍ଥ, ହେ ଶ୍ରୀ ଗଣପତି, ଯାହା କାନମାନଙ୍କ ପାଇଁ ଶୁଭ ଅଟେ ତାହା ଶୁଣିବା, ଯାହା ଯଜ୍ଞ ଅନୁଷ୍ଠାନମାନଙ୍କ ପାଇଁ ଯୋଗ୍ୟ ଅଟେ ତାହା ନିଜ ଆଖିରେ ମଙ୍ଗଳମୟ ଘଟିତ ହେବାକୁ ଦେଖିବା, ରୋଗମୁକ୍ତ ଶରୀର ଏବଂ ସୁସ୍ଥ ଦେହ ଦ୍ୱାରା ଆପଣଙ୍କର ସ୍ତୁତି କରି କରି ବିଧାତା ଯାହା ଆୟୁ ଆମର ନିର୍ଦ୍ଧାରିତ କରିଛନ୍ତି ତାହା ପୂର୍ଣ୍ଣ ଭୋଗ କରିବା। ସ୍ୱସ୍ତି ନ ଇନ୍ଦ୍ରୋ ବୁଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ଏହାର ଭାବାର୍ଥ, ଦେବରାଜ ଇନ୍ଦ୍ର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ସହିତ ଆମର କଲ୍ୟାଣ କରନ୍ତୁ। ସମସ୍ତ ବେଦର ଜ୍ଞାତା ସୂର୍ଯ୍ୟଦେବ ଆମର କଲ୍ୟାଣ କରନ୍ତୁ। ମହାଶକ୍ତିଶାଳୀ ପକ୍ଷୀରାଜ ଗରୁଡ଼ ଆମର କଲ୍ୟାଣ କରନ୍ତୁ। ଦେବଗୁରୁ ବୃହସ୍ପତି ଆମର କଲ୍ୟାଣ କରନ୍ତୁ। ଆମମାନଙ୍କର ତ୍ରିତାପ ଶାନ୍ତି ହେଉ। ॐ ନମସ୍ତେ ଗଣପତये, ତ୍ୱମେବ ପ୍ରତ୍ୟକ୍ଷं ତତ୍ତ୍ୱମସି, ତ୍ୱମେବ କେବଳं କର୍ତାସି, ତ୍ୱମେବ କେବଳं ଧର୍ତାସି, ତ୍ୱମେବ କେବଳं ହର୍ତାସି, ତ୍ୱମେବ ସର୍ବं ଖଳ୍ବିଦं ବ୍ରହ୍ମାସି, ତ୍ୱं ସାଷ୍ଟାଙ୍ଗାତ୍ମାସି ନିତ୍ୟं ଋतं ବଚ୍ମି ସତ୍ୟं ବଚ୍ମି। ଏହାର ଭାବାର୍ଥ, ପ୍ରଭୁ ଗଣପତିଙ୍କୁ ନମସ୍କାର କରୁଛି। ହେ ପ୍ରଭୁ, ଆପଣ ହିଁ ପ୍ରତ୍ୟକ୍ଷ ତତ୍ତ୍ୱ ଅଟନ୍ତି। ଆପଣ ହିଁ ଏକମାତ୍ର କର୍ତ୍ତା ଅଟନ୍ତି। ଆପଣ ହିଁ ଏକମାତ୍ର ଧାରକ ଅଟନ୍ତି। ଆପଣ ହିଁ ଏକମାତ୍ର ତାରକ ଅଟନ୍ତି। ଆପଣ ହିଁ ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଅଟନ୍ତି। ନିଶ୍ଚୟ ହିଁ ଏହି ରୂପମାନଙ୍କରେ ବିରାଜିତ ଆପଣ ହିଁ ସାକ୍ଷାତ ଆତ୍ମା ଅଟନ୍ତି। ମୁଁ ନ୍ୟାୟସଙ୍ଗତ କଥା କହେ, ମୁଁ ସତ୍ୟ କଥା କହେ। ଅବତ୍ୱं ମାମ୍ ଅବବକ୍ତାରମ୍ ଅବଶ୍ରୋତାରମ୍ ଅବଦାତାରମ୍ ଅବଧାତାରମ୍ ଅବାନୁଚାନମବଶିଷ୍ୟମ୍ ଅବପୁରସ୍ତାत् ଅବଦକ୍ଷିଣାତ୍ତାत् ଅବପଶ୍ଚାତ୍ତାत् ଅବୋତ୍ତରାତ୍ତାत् ଅବଧରାତାत् ଅବଚୋର୍ଧ୍ୱାତାत् ଅବୋଧରାତାत् ସର୍ବତୋ ମାಂ ପାହି ପାହି ସମନ୍ତାତ୍। ଏହାର ଭାବାର୍ଥ, ଆପଣ ଏବେ ମୋର, ଆପଣ ମୋର ରକ୍ଷା କରନ୍ତୁ। ଆପଣ କଥା କହୁଥିବା ବକ୍ତାର ରକ୍ଷା କରନ୍ତୁ। ଆପଣ ଶୁଣୁଥିବା ଶ୍ରୋତାର ରକ୍ଷା କରନ୍ତୁ। ଆପଣ ଦାନ କରୁଥିବା ଦାତାର ରକ୍ଷା କରନ୍ତୁ। ଆପଣ ଧାରଣ କରୁଥିବା ଲୋକର ରକ୍ଷା କରନ୍ତୁ। ଆପଣ ଆଚାର୍ଯ୍ୟ ଓ ତାଙ୍କ ଶିଷ୍ୟମାନଙ୍କର ରକ୍ଷା କରନ୍ତୁ। ଆପଣ ପୂର୍ବ, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଆଦି ଦିଗମାନଙ୍କରେ ରକ୍ଷା କରନ୍ତୁ। ଆପଣ ଉପରରୁ ରକ୍ଷା କରନ୍ତୁ। ଆପଣ ତଳରୁ ରକ୍ଷା କରନ୍ତୁ। ଆପଣ ଚାରିପାଖରୁ ରକ୍ଷା କରନ୍ତୁ।
ତ୍ୱं ବାଙ୍ମୟ ସ୍ତ୍ୱं ଚିନ୍ମୟ ତ୍ୱम् ଆନନ୍ଦମୟସ୍ତ୍ୱं ବ୍ରହ୍ମମୟ ତ୍ୱं ସଚ୍ଚିଦାନନ୍ଦ ଦ୍ୱିତୀୟୋऽସି। ତ୍ୱं ପ୍ରତ୍ୟକ୍ଷं ବ୍ରହ୍ମାସି, ତ୍ୱं ଜ୍ଞାନମୟୋ ବିଜ୍ଞାନମୟୋऽସି। ଏହାର ଭାବାର୍ଥ, ଆପଣ ବାଙ୍ମୟ ଅଟନ୍ତି, ଆପଣ ପୂର୍ଣ୍ଣ ତଥା ବିଶୁଦ୍ଧ ଜ୍ଞାନର ରୂପ ଅଟନ୍ତି, ଆପଣ ଆନନ୍ଦମୟ ଅଟନ୍ତି, ଆପଣ ବ୍ରହ୍ମମୟ ଅଟନ୍ତି, ଆପଣ ସଦା ଆନନ୍ଦଯୁକ୍ତ ଏବଂ ଅଦ୍ୱିତୀୟ ଅଟନ୍ତି। ଆପଣ ଜ୍ଞାନମୟ ଅଟନ୍ତି, ଆପଣ ହିଁ ବିଜ୍ଞାନମୟ ଅଟନ୍ତି। ସର୍ବଂ ଜଗଦିଦं ତ୍ୱତ୍तो ଜାୟତେ, ସର୍ବଂ ଜଗଦିଦं ତ୍ୱତ୍ତ ତିଷ୍ଠତି, ସର୍ବଂ ଜଗଦିଦं ତ୍ୱୟି ଲୟମେଷ୍ୟତି, ସର୍ବଂ ଜଗଦିଦं ତ୍ୱୟି ପ୍ରତ୍ୟେତି। ତ୍ୱं ଭୂମିରାପୋ ନଳୋ ନୀଳୋ ନଭ, ତ୍ୱं ଚତ୍ୱାରି ବାକ୍ପରିମିତପଦାନି, ତ୍ୱं ଗୁଣତ୍ରୟାତୀତଃ, ତ୍ୱम् ଅବସ୍ଥାତ୍ରୟାତୀତଃ, ତ୍ୱं ଦେହତ୍ରୟାତୀତଃ, ତ୍ୱं କାଳତ୍ରୟାତୀତଃ, ତ୍ୱं ମୂଳାଧାରସ୍ଥିତୋऽସି ନିତ୍ୟम्। ତ୍ୱं ଶକ୍ତିତ୍ରୟାତ୍ମକଃ, ତ୍ୱं ଯୋଗିନୋ ଧ୍ୟାୟन्ति ନିତ୍ୟम्। ଏହାର ଭାବାର୍ଥ, ହେ ପ୍ରଭୁ ଗଣପତି, ସମସ୍ତ ଜଗତ ଆପଣଙ୍କଠାରୁ ଉତ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ଜଗତ ଆପଣଙ୍କ ଦ୍ୱାରା ସୁରକ୍ଷିତ ଅଛି। ସାରା ଜଗତ ଆପଣଙ୍କ ଭିତରେ ଲୀନ ଅଟେ। ସାରା ଜଗତ ଆପଣଙ୍କୁ ହିଁ ପ୍ରତୀତ ହେଉଛି। ହେ ପ୍ରଭୁ ଗଣପତି, ଆପଣ ହିଁ ଭୂମି, ଜଳ, ଆକାଶ, ପବନ ଏବଂ ଅଗ୍ନି ରୂପରେ ସ୍ଥିତ ଅଟନ୍ତି। ଆପଣ ଚାରି ପ୍ରକାରର ବାଣୀ ଯଥା ପରା, ପଶ୍ୟନ୍ତି, ମଧ୍ୟମ ଏବଂ ବୈଖରୀ ଅଟନ୍ତି। ଆପଣ ସତ୍ୱ, ରଜ, ତମ ଆଦି ତିନି ଗୁଣରୁ ଭିନ୍ନ ଅଟନ୍ତି। ଆପଣ ଭୂତ, ଭବିଷ୍ୟତ ଓ ବର୍ତ୍ତମାନରୁ ଭିନ୍ନ ଅଟନ୍ତି। ଆପଣ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏହି ତିନି ଦେହରୁ ଅଲଗା ଅଟନ୍ତି। ଆପଣ ଶରୀର ମଧ୍ୟରେ ଥିବା କୁଣ୍ଡଳିନୀ ଚକ୍ରମାନଙ୍କ ମଧ୍ୟରେ ପ୍ରଥମ ମୂଳାଧାର ଚକ୍ରରେ ସ୍ଥିତ ଅଟନ୍ତି। ପ୍ରଭୁ ଶକ୍ତି, ଉତ୍ସାହ ଶକ୍ତି ଏବଂ ମନ୍ତ୍ର ଶକ୍ତି ଏହି ତିନି ଶକ୍ତି ସ୍ୱରୂପ ଅଟନ୍ତି। ପ୍ରତ୍ୟେକ ଯୋଗୀ ନିତ୍ୟ ପ୍ରତ୍ୟହ ଆପଣଙ୍କରି ଧ୍ୟାନ କରୁଛନ୍ତି। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ତ୍ୱं ଇନ୍ଦ୍ର ତ୍ୱं ଅଗ୍ନି ତ୍ୱं ବାୟୁ ତ୍ୱं ସୂର୍ଯ୍ୟ ତ୍ୱं ଚନ୍ଦ୍ରମା ତ୍ୱं ବ୍ରହ୍ମ ଭୂର୍ଭୁବ ସୁବରମ୍। ଏହାର ଭାବାର୍ଥ, ଆପଣ ହିଁ ସୃଜନକର୍ତ୍ତା ବ୍ରହ୍ମା ଅଟନ୍ତି, ଆପଣ ହିଁ ପାଳନକର୍ତ୍ତା ବିଷ୍ଣୁ ଅଟନ୍ତି ଏବଂ ଆପଣ ହିଁ ସଂହାରକର୍ତ୍ତା ରୁଦ୍ର ହୋଇଥାନ୍ତି। ଆପଣ ହିଁ ଦେବରାଜ ଇନ୍ଦ୍ର ଅଟନ୍ତି, ଆପଣ ହିଁ ଅଗ୍ନି ଅଟନ୍ତି, ଆପଣ ହିଁ ବାୟୁ ଅଟନ୍ତି, ଆପଣ ହିଁ ସୂର୍ଯ୍ୟ ଅଟନ୍ତି, ଆପଣ ହିଁ ଚନ୍ଦ୍ରମା ଅଟନ୍ତି। ଆପଣ ବ୍ରହ୍ମ ଏବଂ ଆପଣ ହିଁ ତିନି ପଦ ଲୋକ ଭୂ, ଭୁବ ଏବଂ ସ୍ୱ ଅଟନ୍ତି। ଗଣାଦିಂ ପୂର୍ବମୁଚାର୍ଯ୍ୟಂ ବର୍ଣାଦିಂ ତଦନନ୍ତରମ୍ ଅନୁସ୍ୱାରଃ ପରତରମ୍ ଅର୍ଦ୍ଧେନ୍ଦୁଲସିତମ୍ ତାରେଣ ରୁଦ୍ଧମ୍ ଏତଦ୍ ମନୁଷ୍ୟରୂପମ୍। ଗକାରः ପୂର୍ବରୂପମ୍, ଅକାରୋ ମଧ୍ୟରୂପମ୍, ଅନୁସ୍ୱାରଶ୍ଚାନ୍ତରୂପମ୍, ବିନ୍ଦୁରୁତ୍ତରରୂପମ୍, ନାଦସନ୍ଧାनं ସଂହିତା ସନ୍ଧିଃ। ଏହାର ଭାବାର୍ଥ, ଗଣର ପ୍ରଥମ ଶବ୍ଦାଂଶ ଗ ର ଉଚ୍ଚାରଣ କରିବା ପରେ ପ୍ରଥମ ବର୍ଣ୍ଣ ଅ ର ଉଚ୍ଚାରଣ କର। ଏହାପରେ ଅନୁସ୍ୱାର ମ ର ଉଚ୍ଚାରଣ କର। ଏହାପରେ ଅର୍ଦ୍ଧଚନ୍ଦ୍ରରେ ସୁଶୋଭିତ କର। ଗମ୍ ଏହି ମନ୍ତ୍ରକୁ ରେପ୍ ଦ୍ୱାରା ବଢ଼ାନ୍ତୁ। ଗକାର ପ୍ରଥମ ରୂପ ଅଟେ, ଅକାର ମଧ୍ୟ ରୂପ ଅଟେ ଏବଂ ଅନୁସ୍ୱାର ଅନ୍ତିମ ରୂପ ଅଟେ। ବିନ୍ଦୁ ଉପର ରୂପ ଅଟେ ଏବଂ ପରିଶେଷରେ ନାଦର ଯୋଗ ହେବା ଦ୍ୱାରା ଏହି ସମସ୍ତ ରୂପ ମିଶି ଗମ୍ ଗମ୍ ମନ୍ତ୍ର ଜାତ ହୁଏ। ଶେଷା ଗଣେଶ ବିଦ୍ୟା ଗଣକ ଋଷି ନିଶ୍ଚୁତ ଗାୟତ୍ରୀ ଛନ୍ଦ ଗଣପତିର୍ଦେବତା। ଓମ୍ ଗಂ ଗଣପତୟେ ନମଃ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହାର ଭାବାର୍ଥ, ଏହା ଗଣେଶ ବିଦ୍ୟା ଅଟେ। ଏହାର ଋଷି ଗଣକ ଋଷି ଅଟନ୍ତି। ଏହା ନିଶ୍ଚିତ ଗାୟତ୍ରୀ ଛନ୍ଦରେ ରଚନା କରାଯାଇଅଛି। ଗଣପତି ଏହାର ଦେବତା ଅଟନ୍ତି। ଗମ୍ ବୀଜ ସହିତ ମୁଁ ଗଣପତିଙ୍କୁ ନମସ୍କାର କରୁଛି। ଆମେ ସେହି ଗୋଟେ ଗଜଦାନ୍ତ ଥିବା ଏକଦନ୍ତ, ହାତୀ ପରି ମୁଡ଼ା ମୁହଁ ଥିବା ବକ୍ରତୁଣ୍ଡ ଭଗବାନଙ୍କ ଧ୍ୟାନ କରୁଅଛୁ। ହେ ହାତୀ ଦାନ୍ତବାଲା ଦନ୍ତୀ ଭଗବାନ, ଜାଗୃତ ହୁଅନ୍ତୁ। ଏକଦନ୍ତಂ ଚତୁର୍ହସ୍ତಂ ପାଶ ଅଙ୍କୁଶଧାରିଣಂ ରଦಂ ଚ ବରଦಂ ହସ୍ତେ ବିଭ୍ରାଣं ମୂଷକଧ୍ୱଜं ରକ୍तं ଲମ୍ବୋଦରं ଶୂର୍ପକର୍ଣକं ରକ୍ତବାସସं ରକ୍ତଗନ୍ଧାନୁଲିପ୍ତାଙ୍ଗं ରକ୍ତପୁଷ୍ପେ ପୂଜିतं ଭକ୍ତାନୁକମ୍ପିनं ଦେବं ଜଗତ୍କାରଣମଚ୍ୟୁତम्। ଆବିର୍ଭୂतं ଚ ସୃଷ୍ଟ୍ୱାଦौ ପ୍ରକୃତେः ପୁରୁଷାत् ପରम्। ଏବଂ ଧ୍ୟାୟତି यो ନିତ୍ୟं ସ ଯୋଗୀ ଯୋଗିନାମ୍ବରଃ। ଏହାର ଭାବାର୍ଥ, ହେ ପ୍ରଭୁ ଗଣପତି, ଆପଣଙ୍କର ଏକ ବଡ଼ ଦାନ୍ତ ଅଛି, ଚାରି ଗୋଟି ହାତ ଅଛି ଏବଂ ସେହି ହାତମାନଙ୍କରେ ପାଶ, ଅଙ୍କୁଶ, ଦାନ୍ତ ଏବଂ ବରମୁଦ୍ରା ଧାରଣ କରିଛନ୍ତି। ଆପଣଙ୍କର ପତାକାରେ ମୂଷିକର ଚିହ୍ନ ଅଛି। ଆପଣଙ୍କ ଶରୀରର ରଙ୍ଗ ଲାଲ ଅଟେ। ଆପଣ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ପେଟରେ ଧାରଣ କରିଥିବାରୁ ଆପଣଙ୍କର ଲମ୍ବା ପେଟ ଅଛି, ତେଣୁ ଆପଣଙ୍କୁ ଲମ୍ବୋଦର କୁହନ୍ତି। ଆପଣ ଲମ୍ବା କାନବାଲା ଶୂର୍ପକର୍ଣ୍ଣ ଅଟନ୍ତି। ଆପଣ ଲାଲି ବସ୍ତ୍ର ପରିଧାନ କରନ୍ତି। ଆପଣଙ୍କର ରୂପ ଲାଲି କୁଙ୍କୁମ ଓ ଲାଲି ଫୁଲରେ ପୂଜିତ ହୁଏ। ଆପଣ ନିଜ ଭକ୍ତମାନଙ୍କ ଉପରେ କୃପା କରନ୍ତି। ଆପଣ ଜଗତ ଉତ୍ପତ୍ତିର କାରଣ ଅଟନ୍ତି। ଆପଣ ଅବିନାଶୀ, ସୃଷ୍ଟିର ଆରମ୍ଭରେ ପରମ ପୁରୁଷ ରୂପେ ଉତ୍ପନ୍ନ ହୋଇଛନ୍ତି। ଯିଏ ଆପଣଙ୍କର ଧ୍ୟାନ କରେ, ସେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ ହୋଇଯାଏ। ନମ ବ୍ରାତପତये ନମ ଗଣପତये ନମ ପ୍ରମଥପତये ନମସ୍ତେସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମଃ। ଏହାର ଭାବାର୍ଥ, ସବୁ ମନୁଷ୍ୟମାନଙ୍କର ସ୍ୱାମୀଙ୍କୁ ମୋର ପ୍ରଣାମ। ସବୁ ଗଣଙ୍କ ସ୍ୱାମୀଙ୍କୁ ନମସ୍କାର କରୁଛି। ସମସ୍ତ ଶିବଗଣଙ୍କର ବା ପ୍ରମଥଗଣଙ୍କର ସ୍ୱାମୀଙ୍କୁ ନମସ୍କାର ଅଟେ। ହେ ଲମ୍ବୋଦର, ହେ ଏକଦନ୍ତ, ଆପଣଙ୍କୁ ନମସ୍କାର କରେ। ହେ ବିଘ୍ନ ବିନାଶକ ଶିବଙ୍କ ପୁତ୍ର ଶ୍ରୀ ବରଦାନ ପ୍ରଦାତା, ଆପଣଙ୍କୁ ନମସ୍କାର କରେ। ଏତଦଥର୍ବ ଶୀର୍ଷ योधीते स ବ୍ରହ୍ମ ଭୂୟାୟ କଳ୍ପତେ, ସ ସର୍ବବିଘ୍ନର୍ନ ବାଧ୍ୟତେ, ସ ସର୍ବତ୍ର ସୁଖମେଧତେ, ସ ପଞ୍ଚମହାପାପାତ୍ ପ୍ରମୁଚ୍ୟତେ। ଏହାର ଭାବାର୍ଥ, ଯିଏ ଏହି ଅଥର୍ବ ଶୀର୍ଷର ପାଠ କରେ, ସେ ବ୍ରହ୍ମକୁ ଜାଣିବା ଯୋଗ୍ୟ ହୋଇଯାଏ। ତାହାର ସମସ୍ତ ବନ୍ଧନରୁ ମୁକ୍ତି ହୋଇଯାଏ। ସବୁ ସ୍ଥାନରେ ତାହାର ସୁଖ ବୃଦ୍ଧି ପାଏ। ସେ ପଞ୍ଚମହାପାପରୁ ମୁକ୍ତ ହୋଇଯାଏ। ସାୟମଧୀୟାନୋ ଦିବସକୃतं ପାପं ନାଶୟତି, ପ୍ରାତରଧୀୟାନୋ ରାତ୍ରିକୃतं ପାପं ନାଶୟତି। ସାୟं ପ୍ରାତଃ ପ୍ରୟୁଞ୍ଜାନ ପାପୋ ପାପୋ ଭବତି, ସର୍ବତ୍ରୋଧୀୟାନୋ ଅପବିଘ୍ନ ଭବତି, ଧର୍ମାର୍ଥ କାମ ମୋକ୍ଷं ଚ ବିନ୍ଦତି। ଏହାର ଭାବାର୍ଥ, ଏହି ଅଥର୍ବ ଶୀର୍ଷକୁ ଯିଏ ସନ୍ଧ୍ୟା କାଳରେ ପାଠ କରେ, ତାର ଦିନରେ କରିଥିବା ସବୁ ପାପ କ୍ଷୟ ହୋଇଯାଏ। ଯିଏ ଦିନରେ ପାଠ କରେ, ତାର ରାତିରେ କରିଥିବା ସବୁ ପାପ କ୍ଷୟ ହୋଇଯାଏ।
ଯିଏ ସକାଳ ସନ୍ଧ୍ୟା ଦୁଇ ସମୟରେ ପାଠ କରେ, ତାହାର ସମସ୍ତ ପାପ କ୍ଷୟ ହୋଇଯାଏ। ପ୍ରତ୍ୟେକ ସ୍ଥାନରେ ସବୁ ପରିସ୍ଥିତିରେ ପାଠ କରିଲେ ସମସ୍ତ ବିଘ୍ନର ନାଶ ହୋଇଯାଏ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଆଦି ଚାରି ପୁରୁଷାର୍ଥର ପ୍ରାପ୍ତି ହୋଇଥାଏ। ଇଦମ୍ ଅଥର୍ବ ଶୀର୍ଷମ୍ ଅଶିଷ୍ୟାୟ ନ ଦେୟମ୍। ୟୋ ୟଦି ମହାଦାସ୍ୟତି ସ ପାପୀୟାନ୍ ଭବତି। ସହସ୍ରବର୍ତ୍ତନାଦ୍ୟಂ ୟಂ କାମମଦିତେ ତಂ ତମନେନ ସାଧୟେତ୍। ଏହି ଅଥର୍ବ ଶୀର୍ଷକୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଦେବା ଉଚିତ ନୁହେଁ। ଯଦି ସାଧକ ମୋହବଶତଃ କୌଣସି ଅଯୋଗ୍ୟ ବ୍ୟକ୍ତିକୁ ଏହି ମନ୍ତ୍ର ଦେଇଦିଏ, ତେବେ ସେ ମହାପାପରେ ଭାଗୀ ହୋଇଯାଏ। ଯେତେବେଳେ କେହି 1000 ଥର ଏହାର ପଠନ କରେ ଏବଂ ଅଧ୍ୟୟନ କରିଥାଏ, ତେବେ ସାଧକଙ୍କୁ ସିଦ୍ଧି ପ୍ରାପ୍ତ ହୋଇଯାଏ। ଅନେନ ଗଣପତିମଭିଷିଞ୍ଚତି ସ ବାଗ୍ମୀ ଭବତି। ଚତୁର୍ଥ୍ୟାମନଶନାଂ ଜପତି ସ ବିଦ୍ୟାବାନ ଭବତି। ଇତ୍ୟଥର୍ବଣ ବାକ୍ୟಂ ବ୍ରହ୍ମାଦ୍ୟାଭରଣಂ ବିଦ୍ୟାନ୍ନ ବିଭେତି କଦାଚନେତି। ଯିଏ ଏହି ଉପନିଷଦ ଦ୍ୱାରା ଗଣେଶଙ୍କର ଅଭିଷେକ କରିଥାଏ, ସେ ପ୍ରଖର ବକ୍ତା ହୋଇଯାଏ। ଯିଏ ଚତୁର୍ଥୀ ତିଥିରେ ଉପବାସ ରହି ଏହି ଉପନିଷଦର ପାଠ କରିଥାଏ, ତାହାକୁ ଜ୍ଞାନର ପ୍ରାପ୍ତି ହୋଇଥାଏ। ଏହା ଅଥର୍ବ ଋଷିଙ୍କର କଥନ ଅଟେ। ତାହାକୁ ବ୍ରହ୍ମ ବିଦ୍ୟାର ପ୍ରାପ୍ତି ହୋଇଥାଏ ଏବଂ ସେ ଭୟମୁକ୍ତ ହୋଇଯାଏ। ୟୋ ଦୁର୍ବାଙ୍କୁରେର୍ୟଜତି ସ ବୈଶ୍ରବାଣୋପମୋ ଭବତି। ୟୋ ଲାଜେର୍ୟଜତି ସ ୟଶୋବାନ୍ ଭବତି, ମେଧାବାନ୍ ଭବତି। ୟୋ ମୋଦକ ସହସ୍ରେଣ ୟଜତି ସ ବାଞ୍ଛିତ ଫଳମବାପ୍ନୋତି। ସମିଦ୍ଭିର୍ୟଜତି ସ ସର୍ବಂ ଲଭତେ, ସ ସର୍ବಂ ଲଭତେ। ଏହାର ଭାବାର୍ଥ, ଯିଏ ଦୁର୍ବାଦଳରେ ପ୍ରଭୁ ଗଣପତିଙ୍କର ପୂଜନ କରେ, କୁବେର ସମାନ ସମୃଦ୍ଧ ହୋଇଯାଏ। ଯେ ଅରୁଆ ଚାଉଳ ଅକ୍ଷତ ଦ୍ୱାରା ପୂଜନ କରିଥାଏ, ସେ ଯଶକୀର୍ତ୍ତି ପ୍ରାପ୍ତ କରେ ଏବଂ ବୁଦ୍ଧିମାନ ହୋଇଥାଏ। ଯିଏ 1000 ମୋଦକ ଦ୍ୱାରା ପୂଜନ କରେ, ତାହାର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଯିଏ ଘିଅ ଆଦି ସମିଧା ଦ୍ୱାରା ପ୍ରଭୁ ଗଣପତିଙ୍କର ହୋମ କରିଥାଏ, ତାହାକୁ ସବୁ କିଛି ପ୍ରାପ୍ତ ହୋଇଥାଏ। ଅଷ୍ଟୌ ବ୍ରାହ୍ମଣାନାं ସମ୍ୟକ୍ ଗ୍ରାହୟିତ୍वा ସୂର୍ଯ୍ୟବର୍ଚସ୍ୱୀ ଭବତି। ସୂର୍ଯ୍ୟଗ୍ରହେ ମହାନଦ୍ୟା ପ୍ରତିମା ସନ୍ନିଧौ ବାಂ ଜପ୍ତ୍वा ସିଦ୍ଧୋ ମନ୍ତ୍ରୋ ଭବତି। ମହାବିଘ୍ନାत् ପ୍ରମୁଚ୍ୟତେ, ମହାଦୋଷାत् ପ୍ରମୁଚ୍ୟତେ, ମହାପ୍ରତ୍ୟବାୟାत् ପ୍ରମୁଚ୍ୟତେ। ସ ସର୍ବବିଦ୍ ଭବତି, ସ ସର୍ବବିଦ୍ ଭବତି। ୟ ଏବଂ ବେଦମ୍ ଇତ୍ୟୁପନିଷଦ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଯିଏ ମଧ୍ୟ 8 ଜଣ ବ୍ରାହ୍ମଣଙ୍କୁ ଏହା ଜଣାଇଥାଏ, ତାହାଙ୍କୁ ଜ୍ଞାନ କରାଇଥାଏ, ସେ ସୂର୍ଯ୍ୟଙ୍କ ସମାନ ତେଜସ୍ୱୀ ହୋଇଯାଏ। ଯିଏ ସୂର୍ଯ୍ୟଗ୍ରହଣ ସମୟରେ ନଦୀ ତଟରେ ବସିକରି କିମ୍ବା ଗଣେଶଙ୍କର ପ୍ରତିମା ସମ୍ମୁଖରେ ବସିକରି ଏହି ଉପନିଷଦର ପାଠ କରେ, ତାହାର ମନ୍ତ୍ର ସିଦ୍ଧି ହୋଇଥାଏ। ସେ ଘୋର ବିଘ୍ନରୁ ରକ୍ଷା ପାଇଥାଏ। ସେ ମହାଦୋଷ ଗୁଡ଼ିକରୁ ମୁକ୍ତି ପାଏ। ସେ ପାପର ଗର୍ତ୍ତରୁ ଉପରକୁ ଉଠି ଆସେ। ସେ ସମସ୍ତ ବିଦ୍ୟାମାନଙ୍କର ଜ୍ଞାତା ହୋଇଯାଏ। ଏହା ବେଦର କଥନ। ଏହି ପ୍ରକାର ଏହି ଉପନିଷଦଟି ପୂର୍ଣ୍ଣ ହୋଇଲା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ୍ରିତାପ ଶାନ୍ତି ହେଉ।